ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ମାନେ ଠାକୁରଙ୍କ ଘରୁ। ତ ସକାଳୁ ଠାକୁର ପୂଜା ସରିଯାଇଥିଲା। ତ ତାପରେ ମୁଁ ବନେଇବି ଗୋଟେ ମିକ୍ସ ଭେଜ୍, ପୁଣି ବିନା ପିଆଜ ରସୁଣରେ। ଏବେ ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ପ୍ରାୟ ଲୋକ ହିଁ ବିନା ପିଆଜ ରସୁଣରେ ଖାଉଥିବେ। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା, କେମିତି କ'ଣ ଭିଡ଼ିଓଟି ହେଇଛି ଆପଣ କମେଣ୍ଟ ବକ୍ସରେ କହିବେ। ତ ମିକ୍ସ ଭେଜ୍ ପାଇଁ ମୁଁ ସବୁ ପରିବା ନେଇ ଆସିଛି, ମାନେ ଯେମିତି ଦେଖିପାରୁଥିବେ ଆପଣ, କ୍ୟାପ୍ସିକମ୍, ପୋଟଳ, କୋବି, ବାଇଗଣ, ଆଳୁ। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଆଡ଼୍ କରିପାରିବେ। ମାନେ ମିକ୍ସ ଭେଜ୍ରେ ତ ପ୍ରାୟ ସବୁ ପରିବା ପଡ଼େ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି କାଟି ବି ଦେଇଛି ସବୁ ଯାକ ପରିବାକୁ ପୁରା। ତ ମୁଁ ବିନା ପିଆଜ ରସୁଣରେ ବନେଇବି ତରକାରୀ, ସେଥିପାଇଁ ବି ମଟର, ମାନେ ସବୁ ମଗଜ ମଞ୍ଜି, କାଜୁ, କିସମିସ୍ ଆଉ ମାନେ ଏଇସବୁ ଆଡ଼୍ କରିଛି, ଯେଉଁଟାକି ମାନେ ଟେଷ୍ଟ ଲାଗେ। ଯେହେତୁ ବିନା ପିଆଜ ରସୁଣ ନା, ଏଗୁଡ଼ା ଆଡ଼୍ କଲେ ମାନେ ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଏବେ ସବୁ କଟା ସରିଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ତ ତେଲ ଗରମ ହେଇଗଲାଣି। ଫାଷ୍ଟ ମୁଁ କିସମିସ୍ ପକାଇଦେଲି, ତାପରେ କିଛି ଯେଉଁ କାଜୁ ପକାଇଦେଲି। ତାକୁ ଏଇନା ଭାଜିଦେବି। ଟିକେ ନାଲି କଲର୍ ହେଇଗଲେ ତାକୁ ମୁଁ ବାହାର କରିଦେବି। କାଜୁ କିସମିସ୍ ଭାଜି ହେଇଗଲା। ତ ଏବେ ପନିରକି ଅଳ୍ପ ଟିକେ ଫ୍ରାଏ କରିଦେବା, ମାନେ ବେଶୀ କରିବେନି, ଅଳ୍ପ ଅଳ୍ପ ଯେମିତି ନାଲି ହେଇଥିବ। ତ ତାକୁ ଆମେ ଏଇଠି ଫ୍ରାଏ କରିଦେବା। ପନିର ଭାଜି ହେଇଛି। ଏବେ ସବୁ ପରିବାକୁ ଅଳ୍ପ ଟିକେ ମାନେ ଭାଜିଦେବା, ମାନେ ସନ୍ତୁଳିଲା ଭଳିଆ କରିଦେବା। ମାନେ ସନ୍ତୁଳିକି କଲେ ଭଲ ଲାଗେ। ତ ଏବେ ଟିକେ ଲୁଣ ପକାଇଦେବା ପରିବାରେ, ତା ପାଣି ଅଂଶ ବାହାରିଯିବ ଲୁଣ ପକାଇଦେଲେ। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆଉ ସବୁ ଯେଉଁ ଏକ୍ସଟ୍ରା ପରିବା ଥିଲା, ମାନେ କୋବି ଫୋବି ଗୁଡ଼ା, ତ ଏବେ ପକାଇଦେବା ତା ଦେହରେ। ତ ତାକୁ ବି କିଛି ସମୟ ଆମେ ଭାଜି ନେବା।
ପରିବା ଅଧିକ ହେଇଯାଇଥିଲା, ତ ଏଥିରେ ଜାଗା ହେଲା ନାହିଁ। ତ ସେଥିପାଇଁ ମୁଁ କଢ଼େଇ ଚେଞ୍ଜ କରିକି ଏବେ ବଡ଼ କଢ଼େଇରେ ବସେଇବି। ମାନେ ଏ ପରିବା ଗୁଡ଼ା ଯେମିତି ଭଲସେ ମାନେ ସାଙ୍କୁଳି ହେଇପାରୁଥିବ, ମାନେ ଭାଜି। ପରିବା ଏବେ ସାଙ୍କୁଳୁଥାଉ, ତ ତା ଭିତରେ ମୁଁ ମସଲା ରେଡ଼ି କରିବି। ତ ସେଥିପାଇଁ ମୁଁ କିଛି ନେଇଛି ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ହେଲା ମସଲା। ତ ଗୋଟା ମସଲା ବି ମୁଁ କିଛି ଗୁଣ୍ଡ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ନେଇଛି ଯେଉଁ ଗୁଜୁରାତି, ଡାଲଚିନି। ମାନେ ୟାକୁ ଟିକେ ଦର ଛେଚା କରିବା, ମାନେ ବେଶୀ ପ୍ଲେନ୍ କରିବାନି, ତା ବାସ୍ନାଟା ଭଲ ରହିବ, ସେଥିପାଇଁ ଦର ଛେଚା କରିଦେଲି। ଆମେ ଦେଖିଦେବା ମାନେ କେତେ ସାଙ୍କୁଳି ଗଲାଣି ପରିବା। ତ ତାକୁ ଏବେ ମୁଁ ଓଲଟେଇ ଦେଉଛି, ଟିକେ ଭାଜି ନେଉଛି। ତ ଏବେ ମସଲା ସେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ଏବେ ପୁଣି ଥରେ ମୁଁ କ'ଣ କରିବି ନା, ଯେଉଁ ଚାରୁ ମଗଜ ମଞ୍ଜି ଆଉ କାଜୁ, ତାକୁ ଟିକେ ପେଷ୍ଟ କରିଦେବି ଏବେ। ଆପଣମାନେ ଦେଖୁଥିବେ, ମୋର ପେଷ୍ଟ ହେଇଯାଇଛି ଚାରୁ ମଗଜ ମଞ୍ଜି ଆଉ କାଜୁ। ତ ସେପଟେ ମୁଁ ପରିବା ବସେଇଥିଲି, ମାନେ ଟିକେ ସାଙ୍କୁଳିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେଠି ହେଇଛି। ତ ଆପଣମାନେ ଦେଖିପାରୁଥିବେ। ଏବେ ସବୁ ପରିବା ସିଝିଗଲାଣି, ତ ଏବେ ଆମେ ବାହାର କରିଦେବା। ତ ଏବେ ତେଲ ପକାଇକି ଏବେ ଟମାଟୋ ଜାରିଦେବା। ଏବେ ଟମାଟୋ ଜାରି ହେଇଗଲାଣି। ଯେଉଁ ଅଦା କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତ ତାକୁ ଏବେ ପକାଇଦେବା। ଏବେ ମସଲାକୁ ଜାରିବା। ମାନେ ଏଇଟା ଏଇ ମସଲାଟା ବେଶୀ ସମୟ କଷା ହୁଏନି, ମାନେ ଅଳ୍ପ ସମୟ ହିଁ କଷାଯାଏ। ତ ଏବେ ମସଲା ଜାରି ହେଇଗଲାଣି। ଏବେ ପକାଇବା ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଅଳ୍ପ କରି ମସଲା ଦେଇକି ଏବେ ମସଲାକୁ ଆଉ ଟିକେ ଜାରିଦେବା। ମସଲାରେ ଗୋଟା ମସଲା ବି ମୁଁ ଯେଉଁ ଛେଚିଥିଲି, ତ ପକାଇ ଦେଇଛି। ତ ଏବେ ଜାରି ହେଇଗଲାଣି, ତ ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଜାରିବା।
ମସଲା ଭଲସେ ଜାରି ହେଇଗଲାଣି। ଆପଣ ଦେଖୁଥିବେ, ତେଲ ଗୁଡ଼ା ସବୁ ଉପରକୁ ପଳେଇ ଆସିଲାଣି। ତ ଏବେ ସବୁ ଯେଉଁ ପରିବା ଭାଜିକି ରଖିଥିଲି, ଏବେ ପକାଇଦେବା। ତାକୁ ପୁଣି କିଛି ସମୟ କଷି ନେବା। ପରିବାକୁ ଏବେ ଭଲସେ ମୁଁ କଷି ନେଇଛି। ତ ଏବେ ମୁଁ ପକାଇବି ଚାରୁମଗଜ ଯେଉଁ ପେଷ୍ଟ କରିଥିଲି, ତ ଏବେ ତାକୁ ପକାଇଦେବି। ପକାଇ ସାରିଲା ପରେ ତାକୁ ବି କିଛି ସମୟ ମୁଁ କଷି ନେବି। ତ ଏରା ପକାଇ ସାରିଲା ପରେ ଅଳ୍ପ ଟିକେ ଦହି ପକାଇ ନେବି। ଦହିଟା ପକାଇଲେ ସବୁଠୁ ଟେଷ୍ଟ ଲାଗେ ମାନେ ତରକାରୀଟା। ତ ପରିବା ସବୁ ଭଲସେ କଷି ହେଇଯାଇଛି। ତ ଅଳ୍ପ ପାଣି ଦେଇକି ଏବେ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଲାନି, ପୁରା ବାସ୍ନା ବି ବଢ଼ିଆ ମାନେ ହେଉଛି। ତ ଏବେ ତରକାରୀରେ ପାଣି ଆସ୍ତେ ମରିଗଲାଣି। ତ ଏବେ ମୁଁ କାଜୁ ଯେଉଁ କିସମିସ୍ ଭାଜି ରଖିଥିଲି, ତାକୁ ଏବେ ପକାଇଦେବି। ଆଉ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ମୁଁ ଟିକେ ଗରମ ମସଲା ପକାଇ ଦେଇକି ତ ତରକାରୀ ମୋର ହେଇଯାଇଛି। ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।